ସେଠୁ ସାଇନ୍ ମାରିଲା ପରେ ଏଠି କିଛି ମିଳିବ ନା। ଯାହା ଦେଖିକି ଆସିବ, ସେଇଠୁ ଦେଖିକି ଆସିବ। ଭୁବନେଶ୍ୱରରୁ ଆସ, ନିହାତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ମୁଁ ଆର ଭିତରେ ଗୋଟେ କିଛି କହିବି। ସିଭିଟା ପକେଇ ପାରିବେ ଆପଣ, କାଟାଗୋରୀ ଚୁଜ୍ କରିପାରିବେ, ଡାଇରେକ୍ଟ ଆପ୍ଲାଏ କରିପାରିବେ। ଆପଣଙ୍କ ପାଖକୁ ଡାଇରେକ୍ଟ ଯେତେବେଳେ ଭୁବନେଶ୍ୱର, କଟକ କି ଓଡ଼ିଶା, ଇଣ୍ଡିଆ ଭିତରେ କୋଉଠି ଯାଉଛି, ଜରୁର ମେସେଜ ଆସିବ। ସାଲେରୀ ଦେଇ ଭାନ୍ୟ ଆପଣ ଲକ୍ଷେ 1.5 ଲକ୍ଷ ଟଙ୍କା ବି ମାସକୁ କମେଇ ପାରିବେ। ଜୟ ଜଗନ୍ନାଥ, ମୁଁ ରକି ଓଡ଼ିଆ ଟୋକା। ଯୋଉଟା ଗୋଟେ ଭାଇଙ୍କର କୋଶ୍ଚିନ୍ ଅଛି, ପ୍ରୋସେସିଂ କ'ଣ ଅଛି? ପ୍ରାୟ ପିଲା ଦୁବାଇ କେମିତି ଯିବା, ପ୍ରୋସେସିଂ କ'ଣ ଅଛି? ଦେଖନ୍ତୁ, ଟ୍ରଷ୍ଟଫୁଲ୍ ଯେ ଏଜେନ୍ସି ରହୁଛି, ତାଙ୍କ ପାଖକୁ ଡାଇରେକ୍ଟ କମ୍ପାନୀ ଭିଜିଟ୍ କରୁଛନ୍ତି। ଯେଉଁ ଅଫିସ୍ ରହୁଛି ଆମର ଭୁବନେଶ୍ୱର, କେନ୍ଦ୍ରାପଡ଼ା ହଉ, କେନ୍ଦ୍ରାପଡ଼ା ଅଫିସ୍ ନାହିଁ, ଭୁବନେଶ୍ୱର ମେନ୍ ଅଫିସ୍ ଅଛି, ବାକି ଅଲଗା ଅଲଗା ପୁରା ବ୍ରାଞ୍ଚ ରହୁଛି। ତ ସେଠି ଆମେ ଟ୍ରଷ୍ଟଫୁଲ୍ ଗୋଟେ ଏଜେଣ୍ଟ ଧରିବା। ତ ତାପରେ ଏଜେଣ୍ଟ ଧରିଲା ପରେ କମ୍ପାନୀ ବିଷୟରେ ଆପଣଙ୍କ ଯେଉଁ ଆଖପାଖରେ ତାକୁ ପଚାରନ୍ତୁ ଯେ କମ୍ପାନୀ କେମିତି କ'ଣ। ମୁଁ ନିଜେ ତ ଆପଣଙ୍କ ପାଇଁ ଅଛି ନା, ମୋତେ ପଚାରନ୍ତୁ ଭାଇ, ଏ କମ୍ପାନୀ କେମିତି। ମୁଁ ଆପଣଙ୍କ ଉପରେ ଡିଟେଲ୍ସ ନେଇକି ଜଣେଇବି ଭାଇ, କମ୍ପାନୀର କ'ଣ ଫ୍ୟାସିଲିଟି ଅଛି, କ'ଣ ନାହିଁ, ଏଭ୍ରିଥିଙ୍ଗ ମୁଁ ଆପଣଙ୍କୁ ଜଣେଇବି। ସେଇପାଇଁ ତ ଚ୍ୟାନେଲ୍ ଖୋଲିଛି ନା। ଫାଷ୍ଟ ଗଲା କେମିତି ଆସିବାର ଆଉ ଗୋଟେ ପ୍ରୋସେସ୍ ଅଛି, ଅନଲାଇନ୍ ପ୍ରୋସେସିଂ। ଅନଲାଇନ୍ ପ୍ରୋସେସିଂ କ'ଣ ଅଛି ଯେ ଆପ୍ସ, ସେ ଆପ୍ସ ଡିସ୍କ୍ରିପସନ୍ ନିଚେ ଦେଇଦେମି। ହଁ, ଗୋଟେ ଆପ୍ସ ଅଛି ଯୋଉଟା ଅନଲାଇନ୍ ଆପ୍ସ, ନକରି ଗଲ୍ଫ। ନକରି ଗଲ୍ଫ ଗୋଟେ ଆପ୍ସ ଅଛି। ଆଉ ଗୋଟେ ଅଛି ଇନିଡି ଅଛି, ଦୁବାଇ ଜିଲ୍, ଗୋଟେ ଦୁବାଇ ଜିଲ୍ ବୋଲି ଗୋଟେ ଆପ୍ସ ଅଛି। ଏଟା ଅନଲାଇନ୍ ଆପ୍ସ। ସେଠୁ ଡାଇରେକ୍ଟ ଆପଣ ସିଭିଟା ପକେଇ ପାରିବେ, ଆପଣ କାଟାଗୋରୀ ଚୁଜ୍ କରିପାରିବେ, ଡାଇରେକ୍ଟ ଆପ୍ଲାଏ କରିପାରିବେ। ଆପଣଙ୍କ ପାଖକୁ ଡାଇରେକ୍ଟ ଯେତେବେଳେ ଭୁବନେଶ୍ୱର, କଟକ କି ଓଡ଼ିଶା, ଇଣ୍ଡିଆ ଭିତରେ କୋଉଠି ଯାଉଛି, ଜରୁର ମେସେଜ ଆସିବ। ସେ ବି ଟ୍ରାଏ କରିପାରିବେ ବିନା ଏଜେନ୍ସି। ତ ଇଏ ଗଲା ଭାଇଙ୍କର। ଦେଖିବା ପାଇଁ ଆଉ ନେକ୍ସଟ ଭାଇଙ୍କର କ'ଣ କମେଣ୍ଟ ଆସିଛି। ଦୁବାଇରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଆସିବା ପାଇଁ? ଭାଇ, କମ୍ପାନୀ ନେଇ ସାଲେରୀ ନେଇକି ଖର୍ଚ୍ଚ ହେଉଛି। କେଉଁ କମ୍ପାନୀରେ ତ ଆପଣଙ୍କ 60,000 ଷ୍ଟାର୍ଟ, କେଉଁ କମ୍ପାନୀ ତା ତଳକୁ ନାହିଁ। 60,000, 70,000 ସାଲେରୀ ନେଇକିନି ବି ଭାଇ 80,000 ବି ଏଜେଣ୍ଟ ନେଉଛନ୍ତି। ମୁଁ ଯେଉଁଟା ଜାଣିଛି ସେଟା ରିଆଲିଟି କହୁଛି, ହେଲା, ସାଲେରୀ ନେଇକିନି। ତ କମ୍ ବି ଆସୁଛନ୍ତି 20,000, ଯେମିତି ଆମର ଟିକେଟ୍ ଖର୍ଚ୍ଚ କରିକିନି। ସିଏ କ'ଣ ସେଟା କି ଭିଜା, ଟ୍ରାନ୍ସପୋର୍ଟ ଭିଜା, ସରି, ଯେମିତି ଏମର୍ଜେନ୍ସିରେ 2-4 ମାସ ପାଇଁ କିଣି ଯେମିତି ଭିଜିଟ୍ରେ ନିଅନ୍ତି, ସେଥିରେ କମ୍ ଖର୍ଚ୍ଚ ହୁଏ। ସିଏ 4-5 ମାସ, 6 ମାସ, ବର୍ଷ ପର୍ଯ୍ୟନ୍ତ ସେ କାମ କରିବେ, ତାକୁ ତା ଦେହରେ ଭଲ ସାଲେରୀ ମିଳେ, ହେଲା। ସେଟା ତମର ଏମ୍ପ୍ଲୟମେଣ୍ଟ ଭିଜା ନୁହଁ, ସେଟା ଆମର ଯେମିତି ଭାଇ କି ଭିଜା କହନ୍ତି, ସେଟା ତାର ନାଁ ଅଛି, ସେଟା ପ୍ରପର ମୁଁ ଜାଣିନି। ସେ ଭିଜାରେ କମ୍ ଖର୍ଚ୍ଚ, ଖାଲି ଟିକେଟ୍ ଖର୍ଚ୍ଚ। ନହେଲେ 5,000 ବି ଖର୍ଚ୍ଚ ହେଇଛି। ତାରେ କ'ଣ କହନ୍ତି, ଏଜେଣ୍ଟ ଖର୍ଚ୍ଚ ନିଅନ୍ତି, ବାକି ପୁରା ଫ୍ରି ଦିଏ କମ୍ପାନୀ। ଯଦି କେଉଁ କମ୍ପାନୀ ଏମର୍ଜେନ୍ସି ପଡ଼ିଥିବ ନା ପିଲାଙ୍କ ପାଇଁ, ତ ସେ ପାଇଁ 5 ମାସ, 6 ମାସ, ବର୍ଷ ପାଇଁ ପିଲାଙ୍କୁ ନିଏ, ଭଲ ସାଲେରୀ ଦିଏ। ଭାବିନିଅ ଆପଣ ଲକ୍ଷେ 1.5 ଲକ୍ଷ ଟଙ୍କା ବି ମାସକୁ କମେଇ ପାରିବେ ତ ସେ ଭିଜାରେ, କଥା ବୁଝୁଛନ୍ତି ତ? ଇଏ ଗଲା, କେତେ ଟଙ୍କା ଖର୍ଚ୍ଚ ହେଉଛି ଆପଣ ଜାଣିଗଲେ। ଆଉ ଜଣେ ଭାଇଙ୍କର ଅଛି, ଏଇ ଦୁବାଇରେ ସାଲେରୀ କେତେ? ଆରେ ଭାଇ, ମୁଁ କ'ଣ କହିବି? ଆପଣ ଯେଉଁ ହିସାବରେ ଇଣ୍ଟରଭ୍ୟୁ ଦେବେ, ଆପଣ ଇଣ୍ଟରଭ୍ୟୁ ହିସାବରେ ସାଲେରୀ ଭାଇ, ଏଇଟା ତମେ ସମସ୍ତେ ଜାଣିଥିବେ। ଆପଣଙ୍କର ଯେଉଁ ସ୍କିଲ୍ ରହିଥିବ, କେଉଁ ହିସାବରେ କ'ଣ କେଉଁ କାଟାଗୋରୀ ଆପଣ ଜବ୍ ଚୁଜ୍ କରୁଛନ୍ତି, କାମ ନେଇକିଣି, କମ୍ପାନୀ ନେଇକିଣି ଭେରାଇଟି ଟାଇପ୍ର ଅଛି, ସେଟା ମୁଁ କିଛି କହିପାରିବି ନା। ଷ୍ଟାର୍ଟିଂ ଆପଣ ଦେଖନ୍ତୁ, ଆସନ୍ତୁ କେହି 1000, 1100, 1200 ବେସିକ୍ ଉପରକୁ ଆଇଲେ ଟିକେ ଭଲ ସାଲେରୀ ଉଠିବ। ପ୍ରାୟ 800 900ରେ ଯେଉଁ ଆସୁଛନ୍ତି ଭାଇ, ସେ ଇଣ୍ଡିଆ ପଇସା ସେଇ 25-30 ହଜାର, 40,000 ପର୍ଯ୍ୟନ୍ତ ବି ହେଇପାରେ, କିନ୍ତୁ ବହୁତ ଖିଚମ ବି କରନା ପଡ଼ିଯିବ ଭାଇ। ତ ଏଇଟା କ୍ଲିୟର ହେଇଗଲା ସାଲେରୀ ବିଷୟରେ କେମିତି କ'ଣ। ସେକେଣ୍ଡ ରହିଲା ଡ୍ୟୁଟି ଟାଇମିଂ। ଟାଇମିଂ ବହୁତ ହାର୍ଡ ଭାଇ। ପ୍ରାୟ କମ୍ପାନୀରେ, ପ୍ରାୟ କ'ଣ, 90% କମ୍ପାନୀରେ 4ଟା ରାତିରୁ ଆପଣଙ୍କୁ ରେଡ଼ି ହେବାକୁ ପଡ଼ିବ। ଦୁବାଇର ଟାଇମ୍ 4ଟା, ଆସିଲା ବେଳକୁ ସେ ଆସିବା ଟାଇମ୍ ହେଇଯିବ ସେ ସନ୍ଧ୍ୟା 6ଟା 7ଟା। 8 ଘଣ୍ଟା ହିସାବ କରିଦିଅ। ଆଉ ଆପଣଙ୍କର ଏକ୍ସଟ୍ରା ପଡ଼ିଯିବ ଯେଉଁ ଟାଇମିଂ ସାଇଟ୍ ନେଇକି। ଆପଣ କ୍ୟାମ୍ପରୁ ଆପଣ ସାଇଟ୍ ଯେଉଁ ଯେତିକି ଦୂର ହେଇଥିବ, ଘଣ୍ଟେଇ ରାସ୍ତା। ମୋ ସାଇଟ୍ ମୋ କ୍ୟାମ୍ପରୁ ଆମକୁ ଦେଢ଼ ଘଣ୍ଟା ପାଖାପାଖି ଲାଗିଯାଉଛି, କେତେବେଳେ 40 ମିନିଟ୍ରୁ ଦେଢ଼ ଘଣ୍ଟା, ବୁଝିପାରୁଥିବେ ତ। କେତେବେଳେ ଟ୍ରାଫିକ୍ ନେଇକିନି ଇଏ ରହୁଛି। ଇଏ ଆପଣଙ୍କୁ ଡାଉଟ୍ ହେଇଗଲା କ୍ଲିଅର ଯେ କେତେବେଳେ ଡ୍ୟୁଟି ଟାଇମିଂ। କେଉଁ କମ୍ପାନୀ 6ଟା ରହୁଛି, କେତେବେଳେ 7ଟା ବି ରହୁଛି, କିନ୍ତୁ ପ୍ରାୟ କମ୍ପାନୀ 5ଟାରୁ 4ଟା ରାତି ତମକୁ ରେଡ଼ି ହେବାକୁ ପଡ଼ିବ। ଏଇଟା ସମସ୍ତେ ଜାଣିଥିବେ। ତ କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି ଭାଇ? ଡକୁମେଣ୍ଟ ଆପଣଙ୍କ ପାଖରେ ପହଲେ ତ ପାସପୋର୍ଟ, ବିନା ପାସପୋର୍ଟରେ ଆପଣ ଆସିପାରିବେନି। ଦୁସରା ହେଇଗଲା ଆପଣଙ୍କ ଗୋଟେ ସିଭି ଦରକାର। ଭଲ ସିଭି ବନେଇବେ, ତା ଦେହରେ ପୁରା ଆପଣଙ୍କୁ ମେନସନ୍ କରିବେ କ'ଣ କ'ଣ ଆପଣଙ୍କ ପାଖରେ କରିଛନ୍ତି, ସେସବୁ ମେନସନ୍ କଲେ। ଆପଣଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ITI କରିଛନ୍ତି, ITI ମୁଁ କହିବା କଥା ସମସ୍ତଙ୍କ ପାଖରେ ITIଟା କରିଦେବା କଥା। ଆଉ ମିଳୁଛି, ବୁଝିପାରୁଛ, ମାର୍କେଟରେ। ମୁଁ କିଛି କହିବା ପାଇଁ ଚାହୁଁନି, ବୁଝିପାରୁଛ, ଦିମାଗ ଥିବା ଲୋକ ବୁଝିବେ। ମାର୍କେଟରେ ମିଳୁଛି, ଯେଉଁ କାଟାଗୋରୀ ଯାହା ହେଉଛି ତାର ବି ITI, diploma, engineer ପିଲା ବହୁତ ଭାଇମାନେ ମେସେଜ କରୁଛନ୍ତି। ତାପରେ ଯାହା ଅଛି ତାକୁ ସବୁ ଡିଟେଲ୍ସ ଜଏନ୍ କରିବେ। ଆଉ ଆପଣମାନେ ଯେତେବେଳେ ଦୁବାଇ ପାଇଁ ଆସିବ, ତ ଆପଣଙ୍କ ପାଖରେ ନିହାତି ପାସପୋର୍ଟ ସାଇଜ୍ ଫଟୋ ମିନିମମ୍ 10ଟା ଖଣ୍ଡେ ଜେବରେ ନେଇ, ପକେଟରେ ନେଇକି ଆସିଥିବେ। ଭାଇ, କାମ କ'ଣ? ତମେ ଯେଉଁ କାମରେ ଆସିବ ସେଇ କାମ। ଭାଇ ଦେଖ, ଇଏ ଗୋଟେ ମୁଁ ଅଛି ଯୋଉଟା ଆମ ସାଇଟ୍ ଅଫିସ୍। ଇଏ ଦେଖ ଗୋଟେ କାମ, ଇଏ ଅଲରେଡ଼ି ଏଇଥିରେ ଆମେ ଆଗରୁ ଏଇ ଜାଗାରେ ଆମ କାମ ହଉଥିଲା, ଆମ ପିଲା କାମ କରୁଥିଲେ, ସେଇ ଜାଗାରେ ମୁଁ ବଇଛି। ତ ଏଇଟା ରେଡ଼ି ହେଲା କେମିତି? କରିବା ପାଇଁ ପଡ଼ିଲା ନା। ଆଉ ତାପରେ ପିଲା ଭିତରେ କାମ କରୁଛନ୍ତି ନା, ଯେମିତି ଭେରାଇଟି ପ୍ରକାର ଅଛି ଭାଇ। ତା ଦେହରେ ମୁଁ ତମକୁ ଗୋଟେ ଜବାବ ଦେମି, ତମେ ଆଉ ଗୋଟେ କରିବ, ସେଟା ତମକୁ ତମେ ତମର ବୁଝ ଭାଇ, ବୁଝିପାରୁଛ? ସବୁ ଜିନିଷ ଭାଇ ଯଦି ଭାବିକି ଆସିବ ହାଲକା, ତ ବହୁତ ହାର୍ଡ ଲାଗିବ। ହାର୍ଡ ଭାବିକି ଆସିବ, ସବୁ ଜିନିଷ ହାଲକା ଲାଗିବ। ଏଟା ମୁଁ ମୋର ଯୋଉଟା କହନ୍ତି ସୋଚ ମାଇଣ୍ଡ, ମୁଁ ସେଇଟା କହୁଛି। ତା ଭିତରେ ଗୋଟେ ପଏଣ୍ଟ କହୁଛି, ଦେଖ, ଟାଇମ୍ ଆପଣ ଯିବ। ଧର ମୋର ଫାଷ୍ଟ ଷ୍ଟାର୍ଟିଂରେ ଗୋଟେ କାମ କହୁଛି, ମୋତେ ଗୋଟେ ହାର୍ଡ ଜିନିଷ ଦିଆଯାଇଥିଲା। ଭାବିନି ଏଇ ସାଇଜ୍ ଗୋଟେ ହାର୍ଡ 3 କେଜିର ଗୋଟେ ଜିନିଷ, ତାକୁ ମୋତେ ଟିକେ ସିଫ୍ଟିଂ କରିବାର ଥିଲା ମୋତେ ନିଜେ। ତାକୁ ଯଦି ମୁଁ ମୋ ନିଜ କାମ ଭାବିକି କଲି, ତ ମୋତେ ଜଣା ପଡ଼ିଲା ନା କେମିତି। ମୋତେ ଲାଗିଲା ମୁଁ ଏକ୍ସରସାଇଜ କରୁଛି, ମୁଁ ଜିମ୍ କରୁଛି ଭାଇ, ଯେତେ ଉଠେଇଲି ଥୋଇଲି, ଉଠେଇଲି ଥୋଇଲି। ଏଇଟା ନିଜ ଭାବିବା ଥିଙ୍ଗ ଦରକାର ଭାଇ। ତମେ ଯେମିତି ଭାବିବ କାମ ଗଲା। ଆଉ ଗୋଟେ ହେଲା ଜବ୍ ଲିଙ୍କ। ଜବ୍ ଲିଙ୍କ ତ କହିଦେଲି ଭାଇ କେମିତି କ'ଣ ନକରି ଗଲ୍ଫ। ଆଉ ଗୋଟେ ରହିଲା ଯାହା ଲିଙ୍କ ଦେଇଦେବି ତଳେ। ଜବ୍ ଲିଙ୍କ ତ ଗଲା। ଫେର ମେଡ଼ିକାଲ, କମ୍ପାନୀ ମେଡ଼ିକାଲ ପାଇଁ କ'ଣ କେତେ ଟଙ୍କା କାଟୁଛି କମ୍ପାନୀ ଭାଇ? ମେଡ଼ିକାଲ ପାଇଁ କେଉଁ କମ୍ପାନୀ ପୁରା ଫ୍ରି ରହୁଛି, ଏଠି ଆସି କିଛି ପଇସା କଟାକଟି ସିଷ୍ଟମ ନାହିଁ। କେଉଁ କମ୍ପାନୀ ଆଇଡି ପାଇଁ 300 350 ଟଙ୍କା କାଟୁଛି କମ୍ପାନୀ। ଆଉ ଗୋଟେ ରହୁଛି ଆଇଡି କେତେ ଟଙ୍କା କାଟୁଛି? ହଁ ଭାଇ, ଆଇଡି କହିଦେଲି, ଆଇଡି କାଟୁଛି ଭାଇ 300 ଟଙ୍କା ଧରିନିଅ, 350 ଟଙ୍କା। ଆଉ ତମେ ଯୋଉ ଆସିବ ଫାଷ୍ଟ ଦିନ, ତ ଆପଣମାନଙ୍କ ପାଇଁ ମୋତେ ଲାଗୁଛି 300 କି 200 ଯେଉଁ କମ୍ପାନୀ ଦେଉଛି ଖର୍ଚ୍ଚି, ସେ ପଇସା କାଟୁଛି। ମାନେ 500-600 ଟଙ୍କା ମୋର କଟିଥିଲା ଯେତେବେଳେ, ମୋର ବି 600 ଟଙ୍କା କଟିଥିଲା। 2-2 ମାସ ଯୋଉ ଯେତେବେଳେ 6 ମାସ 3 ମାସରେ କଟିବ, 4 ମାସ କଟିବ, ଯେତିକି ଟଙ୍କା ହିସାବରେ ତୋର କଟିବ, 200 150 ଯାହା ଯେମିତି କଟିବା କଥା। ଆଇଡି କେତେ ଟଙ୍କା କଲା? ଭିଜା କେତେ ଟଙ୍କା କଟୁଛି? ଭିଜା ପଇସା ଭାଇ ଆପଣ ଦେଇକି ଆସୁଛନ୍ତି ବା, ଯୋଉ ଏଜେଣ୍ଟ ଦେଇକି ଆସୁଛନ୍ତି, ସେ କମ୍ପାନୀ କୋଉ ଭିଜା ଫ୍ରି ରହୁଛି, ନହେଲେ ଭିଜା ପଇସା ସେଇଥିରେ ଦେଉଛନ୍ତି। ଭିଜା ପଇସା କାଟୁନି ଭାଇ। କୋଉ କମ୍ପାନୀ ଥିବ ଯଦି କ'ଣ, କିନ୍ତୁ ବେସିକାଲି ମୁଁ ଜାଣିବାରେ ଭିଜା ପଇସା ନାହିଁ। ଯାହା ତମେ ଦେଇକି ଆସୁଛ ଯୋଉ ଏଜେଣ୍ଟକୁ, ସେଇ ପଇସା। ଯଦି ମୁଁ ଯୋଉ ନେଇକି ଆସୁଛି ଥ୍ରୋକୁ, ତାଙ୍କୁ ପୁରା ଫ୍ରି ରହୁଛି। ଆଉ ମୁଁ ଭାଇ ନେଇକି ଆଉଛି ଫ୍ରି ବୋଲି ମୋ ଭରସା ସମସ୍ତେ ରହୁନା। ହାତ ଯୋଡୁଛୁ ଭାଇ, ଏତେ ପିଲା ହେଇପାରୁନି। ତମେ ଦେଖିପାରୁଛ ନା କେତେ ଦିନ ସେଟା, ତିନିଟା ଚାରିଟା ଛଅ ଜଣ ପିଲା ଟୋଟାଲି ଆଇଛନ୍ତି। ହେଇଗଲାଣି ବର୍ଷ, ଖର୍ଚ୍ଚ ରହୁନି ଆପଣଙ୍କର 20-30 ହଜାର ଭିତରେ ହେଇଯାଉଛି। ମୋ ବର୍ଷ ରହୁଛି ମେଡିକାଲ ଆପଣଙ୍କର ପଡ଼ିଯିବ ନିଜର 2200 ଟଙ୍କା ପଡ଼ିଯାଉଛି, ଭୁବନେଶ୍ୱର ମେଡିକାଲ କରିବେ। ଆଉ ରହିଲା ଟିକେଟ। ଟିକେଟ ବି କମ୍ପାନୀ ଟ୍ରଷ୍ଟ ହେଲେ କମ୍ପାନୀ ଦେଇଦେଉଛି, ନହେଲେ କୋଉ କମ୍ପାନୀର ନିଜେ କହୁଛି କରିକି ଆସ, ନହେଲେ ପଇସା ଦେଇଦେଉଛି କମ୍ପାନୀ। ଏମିତି ବି ସିଷ୍ଟମ ରହୁଛି, ଭେରାଇଟି ଟାଇପ୍ର ରହୁଛି କମ୍ପାନୀ। ଆଉ ଗୋଟେ ରହିଲା କ'ଣ କମ୍ପାନୀ ଫାସିଲିଟି କ'ଣ ରହୁଛି? ଫାସିଲିଟି ଟ୍ରାନ୍ସପୋର୍ଟ ରହୁଛି, ଯେମିତି ତମର ଡ୍ୟୁଟି ଯିବା ଆସିବା, ରୁମ୍ ରହୁଛି, ଗ୍ୟାସ୍ ଦେଉଛି। କୋଉ କମ୍ପାନୀ ଖାଇବା ଦେଉଛି, ବୁଝିପାରିଲ? ଖାଇବା ଯୋଉ କ'ଣ ଫୁଡ୍ ଦଉଛି, ସେଥିରେ ଫୁଡ୍ର ଆଲାଉନ୍ସ ପଇସା ଦଉନି, ନହେଲେ ଇଏ ଟାଇପ୍ର ରହୁଛି। ଆଉ ରିଟର୍ନ ଟିକେଟ୍ ଆସ, କୋଉ କମ୍ପାନୀ ଟିକେଟ୍ ଅଛି, କୋଉ କମ୍ପାନୀ ନାହିଁ। ଏବେ କାଲି ବେସିକାଲି କମ୍ପାନୀ ରିଟର୍ନ ଟିକେଟ୍ ଦଉଛି, ପ୍ରାୟ କମ୍ପାନୀ ବି ଟିକେଟ୍ ନାହିଁ। ସେଟା ବୁଝିକି ଆସିବ ଭାଇ, ଟିକେଟ୍ ଅଛି ନାହିଁ ପେପର ଦେଖିକି ଆସିବ। ସେଠୁ ସାଇନ୍ ମାରିଲା ପରେ ଏଠି କିଛି ମିଳିବ ନା। ଯାହା ଦେଖିକି ଆସିବ ସେଇଠୁ ଦେଖିକି ଆସିବ। ଭୁବନେଶ୍ୱରରୁ ଆସ, କଟକରୁ ଆସ, କେନ୍ଦ୍ରାପଡ଼ା ଆସ, ବାଲେଶ୍ୱରରୁ ଆସ, କଟକ ଯୋଉଠୁ ଆସୁଛନ୍ତି, ଓଡ଼ିଶାରୁ, ଇଣ୍ଡିଆରୁ, ସେଠୁ ଆସ, କିନ୍ତୁ ସବୁ ପେପର ଦେଖିକି ଆସି ସାଇନ୍ ମାରିବ। କରିଦେଇଛ, ମୁଁ ମୋର ଆହୁରି ବଢ଼ିଆ କାମ କରିବା ପାଇଁ ଚାହିଁବି। ତାପରେ ଦେଖ, ମୁଁ ନିଜେ ବି କାମରେ ବ୍ୟସ୍ତ ରହୁଛି। ଦୌଡ଼ିଲେ ବହୁତ କିଛି ହେଇପାରନ୍ତା ଯେ, କିନ୍ତୁ ମୁଁ ସେ ଏଜେଣ୍ଟ ଟାଇପ୍ର କିଛି କାମ କରିବା ପାଇଁ ଚାହୁଁନି କି କାହାଠୁ ପଇସା ନେବା ପାଇଁ, ସେସବୁ ଲୋଭରେ ମୁଁ ଭିଡ଼ିଓ ବନଉନି ପଇସା ଫଇସା ଚକରରେ। ନିହାତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ମୁଁ ଆର ଭିତରେ ଗୋଟେ କିଛି କହିବି, ପଇସା ପେମେଣ୍ଟ ବିଷୟରେ କହିବି। ଯେଉଁମାନଙ୍କର ପେମେଣ୍ଟ ଭିତରେ ଯେମିତି ମୁଁ କହିଲି, କାହାର କହିଲା, ସେ କ'ଣ କୁହନି, ଡାଇରେକ୍ଟ ଭିଡ଼ିଓ କଲିଂ କରି ମୋ ନିଜର ଭିଡ଼ିଓ ସହ ପ୍ରୁଫ୍ ରଖିବ। କାହିଁକିନା ଆଜିକାଲି ବହୁତ ଫ୍ରଡ୍ ହେଉଛି। କିଏ ବି ମେସେଜ କରିଦେଲେ କାହାକୁ ପଇସା ଦେବ ନା। ମୁଁ ବାର ବାର ଭିଡ଼ିଓରେ, ସବୁ ଭିଡ଼ିଓରେ ଆଡ୍ କରୁଛି, ତମେ ଦେଖ ନ ଦେଖ ହେଲା, କିଏ କାହାକୁ କିଏ ପଇସା ଦେବ, ମୁଁ ମୋ ଭିଡ଼ିଓ ଦେଇଦେବି। ଭାଇ, ମୁଁ ମୋର ମନା କରୁଛି, ସିଧା ପଇସା ଦେବ ନା। ଯାହାକୁ ପଇସା ଦେବ, ମୋ ନିଜେ ମୁଁ ପଇସା ମାଗିଛି ନା, ଭିଡ଼ିଓ କଲିଂ କର, ହଁ ଭାଇ, ଏତେ ଟଙ୍କା ତମେ ମାଗିଥିଲ, ମୁଁ ତମ ଆକାଉଣ୍ଟ ଦେଲି। ଭିଡ଼ିଓ କଲିଂ ସହ ପ୍ରୁଫ୍ ରଖ, ତାପରେ ମୁଁ ମାନିବି ହଁ ମୁଁ ପଇସା ନେଇଛି ବୋଲି। ଗୋଟେ ପିଲା ଆଶା ହେଇକିନି ଭିଡ଼ିଓ ଆପଣମାନେ ଯୋଉଟା ଦରକାର ପକେଇବି। ଆଉ ଗୋଟେ କଥା ଭାଇ, ମୋର ଫେସବୁକରେ 15ଟା ଖଣ୍ଡ ଫେକ୍ ଆଇଡି ଚାଲିଛି, ବୁଝିଲେ ତ? ଦେଖିପାରୁଥିବେ, ସାଇଡ୍ରେ ଦେଉଛି ଫଟୋ, ଦେଖନ୍ତୁ କେତେଟା ଆଇଡି। ଆଉ ତାପରେ ଚାଲୁ କରୁଛି, କିଛି ରେକର୍ଡିଂ ଶୁଣନ୍ତୁ, ସେ ଲୋକଙ୍କ ସାଙ୍ଗରେ ଆମେ କେମିତି କଥା ହେଲୁ, କେମିତି ଧଇଲୁ। ଗୋଟେ ଆମର ବିହାରର ଗୋଟେ ପିଲା ଅଛି, ତା ସାଙ୍ଗରେ ମିଶିଛି, ଜଣେ ପାକିସ୍ତାନର ମିଶିକିନି ଫ୍ରଡ୍ କାମ କରୁଛନ୍ତି। ତ ଶୁଣନ୍ତୁ, କାହାକୁ ପଇସା ଦେବାକୁ 10 ଥର ଭାବିବେ।
उसने उसका जो है वो ले लिया है, ठीक है, उसका पासपोर्ट ले लिया है।
ଶୁଣନ୍ତୁ, ପୁରା ଭିଡ଼ିଓ ଶୁଣନ୍ତୁ।
वो अभी वो कह रहा है कि मैं उसको खरूज लगा रहा हूँ, ठीक है।
अच्छा।
तो मैंने उसको बोला है कि भाई, आपका पैसा आपको मिल जाएगा, आप उसको
23 ତାରିଖ ଥିଲା ଇମିରିଆଲ କମ୍ପାନୀରେ ମୁଁ ବହୁତ ପିଲାଙ୍କୁ ଭାଇ କହିଛି ଯେ ଭାଇ ଭଲ କମ୍ପାନୀ ଏଟା
वो क्या
तो
ଏମିତି ଆସ। ସେତେବେଳେ କେହି କିଛି କହିବେ ନା।
क्या?
ଯେମିତି କିଛି ନଥିବ ଭ୍ୟାକାନ୍ସି, ସେତେବେଳେ ଭାଇ ନେଇଯାଅ, ଭାଇ ନେଇଯାଅ।
क्या चीज में पकड़ा है? थोड़ा बता सकते हैं?
ଭାଇ କଣ ଭାଇର କମ୍ପାନୀ ନୁହଁ ଭାଇ।
भाई साहब, बता तो रहा हूँ कि उसने पैसा देना था, पैसा नहीं दिया।
ଭାଇର କମ୍ପାନୀ ନୁହଁ। ଚାଲ, ଏଇଆ ଭଲ ପାଇବା ଦେଇଛ ବୋଲି ମୁଁ ମୋ କାମ ବି କରିଚାଲିଛି।
कितना पैसा देना
ଭ୍ୟୁ, ଲାଇକ୍, ସବସ୍କ୍ରାଇବ ଆସୁ ନ ଆସୁ, ମୋ ଦ୍ୱାରା ଯେତେବେଳେ ହଉଛି ଇଣ୍ଟରେଷ୍ଟ ମୋଟିଭ ହବା।
इंडियन है।
ଫାର୍ଷ୍ଟ ଟାଇମ୍ ଦେଖିକିନି କ'ଣ କ'ଣ କମେଣ୍ଟର ଆପଣଙ୍କ ରିପ୍ଲାଏ ଦେବା ପାଇଁ ଚାହୁଁଛି, କ'ଣ କ'ଣ ଡାଉଟ୍ ଆପଣଙ୍କର ରହୁଛି ଯୋଉଟା ଦୁବାଇ ପାଇଁ ଆସିବା ପାଇଁ।
अभी तक तो मेरे को बताया नहीं है कि मैं इधर आता हूँ, इधर आता हूँ। उसका घर का लोग बोल रहे
ଦୁବାଇ କେମିତି ଯିବେ?